କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନନ୍ଦକିଶୋରପୁରର ବରିଷ୍ଠ ନାଗରିକ ସେବା ସଂଘ। ଏହି ସଂଘ ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି ମାହାଙ୍ଗା ତଥା ଓଡ଼ିଶାରେ ଉଦାହରଣ ସୃଷ୍ଟି କରିଛି। ଏହି ଅନୁଷ୍ଠାନରେ ବହୁ ଅବସରପ୍ରାପ୍ତ ଶିକ୍ଷକ ଓ ସମାଜସେବୀ କର୍ମୀ ଓ ସମାଜସେବୀମାନେ ସଦସ୍ୟ ରହିଛନ୍ତି। ଏହି ବରିଷ୍ଠ ସେବା ସଂଘର ବିଭିନ୍ନ କାର୍ଯ୍ୟକ୍ରମ ଯଥା ଗଛ ଲଗାଇବା, ବିଦ୍ୟାଳୟରେ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ପୁସ୍ତକ ଦେବା, କୌଣସି ଲୋକର ଘର ପୋଡ଼ି ଯାଇଥିଲେ ତାକୁ ସାହାଯ୍ୟ ସହଯୋଗ କରିବା ଓ ସ୍ୱାଧୀନତା ଦିବସରେ, ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବନ୍ଧ, ବକ୍ତୃତା, ସଙ୍ଗୀତ ପ୍ରତିଯୋଗିତା କରି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥାନ୍ତି। ଆଜି ସେହିଭଳି ସେବା ସଂଘ ପକ୍ଷରୁ ଚଳିତ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଦିବ୍ୟପ୍ରସାଦ ବେହେରା, ସୌଦାମିନୀ ସାମଲ, ବିସ୍ମିତା ବେହେରାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। କ୍ଷୀରଚନ୍ଦ୍ର ପ୍ରତିଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଇଓ ଚକ୍ରଧର ବେହେରା, ସମ୍ମାନିତ ଅତିଥି ଭାବେ ଜଗନ୍ନାଥପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୌମ୍ୟରଞ୍ଜନ ସ୍ୱାଇଁ, ମୁଖ୍ୟ ବକ୍ତା ରବୀନ୍ଦ୍ର କୁମାର ମହାନ୍ତି, ସମ୍ମାନୀୟ ଅତିଥି କୈଳାସ ଚନ୍ଦ୍ର ମିଶ୍ର, କାର୍ତ୍ତିକ ଚନ୍ଦ୍ର ବେହେରା ଓ ଯୁବ ସମାଜସେବୀ ଜୟନ୍ତ ବିଶ୍ୱାଳ ଯୋଗ ଦେଇଥିଲେ।
ବ୍ଲକ ଏଜୁକେସନ ଅଫିସର, ମାହାଙ୍ଗା। ଆଜି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସ୍ଥାନୀୟ କୁଣ୍ଡି ପଞ୍ଚାୟତ ଅଫିସରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ A1, A2 ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଏହି କାର୍ଯ୍ୟକ୍ରମ ବରିଷ୍ଠ ନାଗରିକ ମଞ୍ଚ କରିବା ଦ୍ୱାରା ଆମେ ଅନୁଭବ କରୁ ଯେ ଏଇଟା ଗୋଟେ ଆଶୀର୍ବାଦର ଉତ୍ସବ। ସେଇ ପିଲାମାନଙ୍କର ଭବିଷ୍ୟତ ଜୀବନ କେତେ ଶୃଙ୍ଖଳିତ ହେବ, କେତେ ସଫଳ ହେବ, ସେଥିପାଇଁ ଏହି ଆଶୀର୍ବାଦ ଉତ୍ସବର ଆବଶ୍ୟକତା ଅଛି। ଆଉ ପ୍ରତ୍ୟେକ ବର୍ଷ ଏହି ମଞ୍ଚ ତରଫରୁ ଏ ଉତ୍ସବ ପାଳିତ ହେଉଛି, ଯେଉଁଥିପାଇଁ ଆୟୋଜକମାନଙ୍କୁ ଆମେ ସାଧୁବାଦ ଜ୍ଞାପନ କରୁଛୁ। ଆମେ ମଧ୍ୟ ଆଶା କରୁଛୁ, ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ମାହାଙ୍ଗାରେ ଅନ୍ୟ ସମସ୍ତ ଜାଗାରେ ଅନୁଷ୍ଠିତ ହେବ।
ମୁଁ ଡକ୍ଟର ସୌମ୍ୟରଞ୍ଜନ ସ୍ୱାଇଁ, ଚିକିତ୍ସା ଅଧୀକ୍ଷକ, CSC Jagannathpur. ବହୁତ ଖୁସି ମନେ କରୁଛି, ଧନ୍ୟ ମନେ କରୁଛି ଏଭଳି ଏକ ସମ୍ବେଦନଶୀଳ ଓ ସମ୍ମାନଜନକ ସଭ୍ୟକୁ ମୋତେ ନିମନ୍ତ୍ରିତ କରିଥିବାରୁ ବରିଷ୍ଠ ନାଗରିକ ସଂଘକୁ ମୁଁ ଧନ୍ୟବାଦ ଜଣାଉଛି। ବହୁତ ଖୁସି ମଧ୍ୟ ଅଛି, ଏକାକାଳୀନ ଦୁଃଖ ବି କରୁଛି, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟର କିଛି ଡ୍ୟୁଟି ଅଛି, ବେଶୀ ସମୟ ନ ଦେଇପାରୁ ଆଉ ବିଳମ୍ବରେ ପହଞ୍ଚିଥିବାରୁ। ବହୁତ ବଡ଼ ଇନିସିଏଟିଭ୍ ନେଇଛନ୍ତି ବରିଷ୍ଠ ନାଗରିକ ସଂଘ ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ। ଏଇଭଳି ଇନ୍ସପାୟାର ମୁଁ ଭାବୁଛି ପିଲାମାନଙ୍କୁ ଫ୍ୟୁଚର ପାଇଁ ବହୁତ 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 ଭଲ, ତାଙ୍କୁ ଭବିଷ୍ୟତ ଫ୍ୟୁଚର ଉନ୍ନତି କରିବାରେ ସାହାଯ୍ୟ କରିବ, ତାଙ୍କୁ ଆହୁରି ଇନ୍ସପାୟାର କରିବ ଭଲ ରେଜଲ୍ଟ କରିବା ପାଇଁ, ଭଲ ପାଠ ପଢ଼ିବା ପାଇଁ, ଆଗକୁ ଯିବା ପାଇଁ। ଆଉ ଯାହାଫଳରେ କି ଆମ ପେରିଫେରି, ଆମରି ଗାଁର ଉନ୍ନତି ହେବ। ଯେଉଁମାନେ ଏଇ ଜିନିଷଟା ମୁଁ ଏତିକି ଅନୁରୋଧ କରିବି ଯେ ଏଇଟା ଯେହେତୁ ଇନିସିଏଟ୍ ନେଇଛନ୍ତି, ତାକୁ କେମିତି ସବୁଦିନ ଚାଲିବ, ସେଇଟା ହିଁ ଗୋଟେ ପ୍ରଚେଷ୍ଟା ରହୁ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।